ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ ଥିବେ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଚାଲୁନ୍ ସାଙ୍ଗମାନେ, ଆଜିର ଭିଡ଼ିଓ ଆସିଗଲା, ତ କଣ୍ଟିନ୍ୟୁ କରୁନ୍। ତ ମୋର ଏ ଭିଡ଼ିଓ ଯିବାର୍ ଲେଟ୍ ହେଲା, କାରଣ ମୋର ଦେହ ଟିକେ ଭଲ ନାଇଁ ଥାଏ, ଟିକେ ଥଣ୍ଡା ହେଇଥିଲା, ତ ମୁଇଁ ଆଉ ଭଏସ୍ ଓଭର୍ ଦେଇକି କରି ନାଇଁ ପାରିଲି, ଏଡ଼ିଟିଂ କରି ନାଇଁ ପାରିଲି। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଭିଡ଼ିଓ ଷ୍ଟାର୍ଟିଂରୁ ମୁଇଁ ଶାଢ଼ୀ ଯୋଡ଼େ ଦେଖଉଛେ, ଯେନ୍ଟାକି ବା ସେମ୍ ସେମ୍ଟା। ଆଉ ଏଇଟା ହେଉଛି କଟନ୍ ଶାଢ଼ୀ ଦୁଇଟା। ତ ମୋର ସାନ ପିଉସୀ ନାନୀ ଆଉ ସେ ଯାଇଥିଲେ ଗଙ୍ଗା, ତାଙ୍କ ଶାଶୁ ଶ୍ୱଶୁରଙ୍କର ଏଇଟା କରବାର୍ ଲାଗି, ମାନେ ଅସ୍ଥି ବିସର୍ଜନ କରବାର୍ ଲାଗି। ତ 8-10 ଦିନ ସେ ଗଙ୍ଗା ଗୟା ମାନେ ସବୁ ଯାଇକରି, ପୁରୀ ଯାଇକରି ସବୁ ପିଣ୍ଡଦାନ କରିକିରି ଆସିଲେ। ତ ସେଟା ମାନେ ଗଙ୍ଗା ଭୋଜି ଅଛି, ତ ସେଥିର୍ଲାଗି ଏଇଟା ଅଣା ହେଇଛି ଦୁଇଟା ସେମ୍ ଶାଢ଼ୀ। ତ ଦୁଇଟା ତାଙ୍କର ଅଣା ହେଇଛେ, ସେ ମୋର୍ ସାନ ପିଉସୀ ନାନୀ ଆଉ ତାଙ୍କର ଯା। ତ ଦୁଇ ଲୋକ ମିଶିକି ଯାଇଥିଲେ, ଦୁଇ ଭାଇ ଦୁଇ ବୋହୂ ସବୁ ମିଶିକି ଯାଇଥିଲେ। ତ ଆମେ ତ ଯାହା କହେସୁଁ, ଆପଣମାନେ କାଣା ବୁଝୁଛନ୍, ମାନେ ଦେରାଣୀ ଜେଠାଣୀ ବୋଲେ ବୁଝିପାରସନ୍। ତ ଆମେ ତ ବଡ଼ ଯା ସାନ ଯା ବୋଲି କହେସୁଁ। ତ ଦୁଇ ଲୋକ ଲାଗି ଏଇଟା ସେମ୍ ସେମ୍ଟା ଅଣା ହେଇଛେ। ତ ନାନୀ ଏଇଟା ବାହାରିବା ନ ଏବେକା, ନାନୀ ଆଉ ମୋର ସାନ ଦିଅର ଯିବେ, ମାନେ ମୋ ଶାଶୁ ମା ଆଉ ସାନ ଦିଅର ଯିବେ। ତ ଆମେ ତ ଯାଉଁ। ତ ଏଇଟା ଦେଖୁନ୍, ପ୍ୟାକିଂ ସରିଗଲାନ। ତ ଗାମୁଛା ଦୁଇଟା ଆଉ ଶାଢ଼ୀ ଦୁଇଟା କରି ଏଇଟା ଅଣା ହେଇଛେ। ତ ଶାଶୁ ମା ଏବେ ବାହାରିବେନ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 1 ବାଜିବାଲି 15 ମିନିଟ୍ ଅଛି। ତ ମୁଇଁ ସକାଳୁ ଶାଶୁ ମା ଗଲେ, ତ ସେଟା ମୁଇଁ ଦେଖାଇ ବୋଲୁଥିଲି, ଆଉ ଦେଖେଇ ନାଇଁ ପାରିଲିନ। ଆଉ ଶାଶୁ ମା ସେ ଲୁଗାପଟା ଯେନ୍ ଦେଖେଇଥିଲି ଆପଣମାନଙ୍କୁ ସମସ୍ତଙ୍କୁ, ସେ ଧରିକିରି ଗଲେ। ଆକ୍ଚୁଆଲି ସେମାନେ ଯାଇଛନ୍ ମୋର ସାନ ପିଉସୀ ନାନୀ ଘରକେ, ମାନେ ଇନର୍ ହିସାବରେ ମାଉସୀ ଘରକେ ଯାଇଛନ୍, ଆର୍ ମୋର୍ ସେନର୍ ହିସାବରେ ପିଉସୀ ନାନୀ। ଆଉ କାଣା କି ସେ ତାଙ୍କର ଶାଶୁ ଶ୍ୱଶୁରଙ୍କ ଅସ୍ଥି ନେଇଥିଲେ, ଗଙ୍ଗା ଯାଇଥିଲେ ତ ବିସର୍ଜନ କରି, ତ ସେମାନେ ଆସିଲେ ନ 3-4 ଦିନ ହେଲାନ। ତ ଆଜି ହେଉଛି 12 ତାରିଖ, ସଣ୍ଡେ। ତ ଆଜି ତାଙ୍କ ଗଙ୍ଗା ଭୋଜି କରୁଛନ୍। ଏଟା ଯାଇଛନ୍ ଘରୁ, ମାନେ ମୋ ସାନ ଦିଅର ଆଉ ମୋ ଶାଶୁ ମା ଯାଇଛନ୍। ତ ମୋ ହଜବେଣ୍ଡଙ୍କର ବହୁତ କାମ ଥିଲା, ତ ସେ ଯାଇ ନାଇଁ ପାରିଲେ। ଆଉ ବାକି ମୁଇଁ ଘର ଜଗୁଆ ଅଛେ, ଘରେ ଜଗିଛେ, ଶ୍ୱଶୁର ଅଛନ୍, ଆଉ ମିଟୁ ଅଛେ, ବ୍ଲାକି ଅଛେ, ତ ସମସ୍ତେ ଅଛୁ। ତ ଏଇଟା ସେମାନେ ଗଲେ 8:30ରେ, ନାଇଁ, 8 ବଜେ ଆଡ଼କେ, 8 ବଜେ ଗଲେ। ତ ସେମାନେ ଧୀରେ ଧୀରେ ଗଲେ, ପହଞ୍ଚିଲେ 11:30 ଆଡ଼କେ, ଫୋନ୍ କରିଥିଲେ। ଆଉ ସାଙ୍ଗମାନେ, ପିଉସା ଆଜି ଆଣିଛନ୍ ମାଛ ଟିକେ, ତ ମୁଁ ଯାଉଛି ମା ଧରିକିରି ଆସ୍ମି ଆଉ ତୋର ମୋର ଖାଇବା ବୋଇଲେ। ତ ସେ ଆଉ ମୁଇଁ ଖାଇମୁ। ମାଛ ଆଣିଛନ୍, ତାକୁ ମାଛ ବସଉଛେ, ତରକାରୀ କରିଦେମି, ମସଲା ତରକାରୀ, ବେସର ନି ବାଟିନ, ତ ସାଧା ତରକାରୀ କରିଦେଇଛେ। ତ ଏନ୍ତା ଚାଲିଛେ। ତ ସେନେ ଆମର ଆଜି ସମସ୍ତେ, ମୋର୍ ମା ଘର ବି ସମସ୍ତେ ଯାଇଛନ୍, ମୋର୍ ସାନଖୁଡ଼ି ମାନେ ମୋର୍ ଭାଉଜ, ମୋର୍ ଭାଇ, ଆଉ ମୋର୍ କାକାଙ୍କର ଆଉ ଗୋଟେ ପୁଅ ବୋହୂ, ତାପରେ ସାନଖୁଡ଼ି ତାଙ୍କ ପୁଅ, ଆଉ ଆମର ଇନୁ ମୋର୍ ଶାଶୁ, ମୋର୍ ସାନ ଦିଅର ସବୁ ଯାଇଛନ୍, ଗୋଟେ ଗ୍ୟାଙ୍ଗ ପୁରା। ତ ସେନେ ମଜାମସ୍ତି କରୁଛନ୍। ଆଉ ଫୋନ୍ କରିଥିଲେ ଯେ ବହୁତ ପାଟି ଶୁଭୁଛେ ପୁରା। ସମସ୍ତେ ମିଶିଗଲେ କାଣା ରାଉ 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 ହେବାନି, ସମସ୍ତେ କଥାବାର୍ତ୍ତା ହେଇକିରି ପୁରା ଆଉ ଭେଟ ଘାଟ। ତ ଏନ୍ତା ଚାଲିଛି ସାଙ୍ଗମାନେ। ଆଉ ମୁଁ ଜିନିଷଟା ଦେଖାଉଛେ ଆପଣମାନଙ୍କୁ ସମସ୍ତଙ୍କୁ, କେନ୍ତା ଲାଗଲା ଯେ ମୋତେ କହିବେ। ତ ସାଙ୍ଗମାନେ ଦେଖୁନ୍, ଏଇଟା କବାଟ ଲାଗିଛି ମୋ ରୁମ୍ରେ। ସେ ଆର କବାଟ ଲାଗିଥିଲା, ଆପଣମାନେ ଦେଖିଥିଲେ ନା, ସେ ସବୁ ରେଖା ପଞ୍ଚମ ସବୁ ଲେଖା ହେଇଥିଲା। ତ ସେଟା ଚେଞ୍ଜ କରାହେଲା ଆଉ ଏଇଟା ଲଗା ହେଲା। ଦେଖୁନ୍, ପୁରା ନୂଆ କବାଟଟା। ମୋତେ ବହୁଟେ ମାନେ ସେ ଦୋକାନ ବାଲା ପ୍ରିଣ୍ଟ ଦେଇଥିଲା ବହୁଟେ ଫଟୋ, ମାନେ 100-150 ଉପରେ ଫଟୋ ଦେଇଥିଲା। ବାକି ଏଇଟାଟା ଭଲ ଲାଗଲା ଆଉ ଶାଶୁ ମା ମୁଇଁ ଚୁଜ୍ କଲୁ। ଏଇଟା ମାନେ 3D ଟାଇପ୍ର କବାଟ ଅଛି। ମାନେ ଏଇଟା ଯେନ୍ ମାନେ ସାଇନିଂ ମାରୁଛେ ନା, ଏଇଟା ସବୁବେଳେ ମାନେ ମାରୁଥିସି ସାଇନିଂ। ଦେଖୁନ୍ ତ, ବଢ଼ିଆ ଲାଗୁଛି। ତ ଆହୁରି ବହୁତଟେ ଡିଜାଇନ୍ ଥିଲା, ତ ଏଇଟା ଏକା ଚୁଜ୍ କଲୁ। ଏଇଟା ଗୋଟେ ଏନ୍ତା ଡିଜାଇନଟା ନା କେବେ ବି ପୁରୁଣା ନି ହୁଏ। ଆଉ ବାକି ସେ ଫୁଲ ଫୁଲା ମାନେ ଅନ୍ୟ କିଛି ଥିବା ବେଲେ ସେଟା ପୁରୁଣା ହେଇଯାଏସି। ବାକି ମୋତେ ଏ ପ୍ରିଣ୍ଟଟା ବହୁତ ସୁନ୍ଦର ଲାଗଲା। ଲଗା ହେଲାନ 2-3 ଦିନ ହେଲାନ, ମୁଁ ଭିଡ଼ିଓ ସୁଟ୍ ନେଇ କରିଥାଇ। ଆଉ ଏଇଟା ନୂଆ ସ୍କ୍ରିନ୍ ଲାଗଲା ଝରକାରେ। ତ ହେ ରଡ଼୍ ବି ନେଇ ଲାଗିଥାଇ, ରଡ଼୍ ପଛେ ଲଗା ହେଲା। ଏବେ ଯେନ୍ କବାଟ ଲଗେଇଥିଲେ କାର୍ପେଣ୍ଟର ମାନେ, ସେମାନେ ଲଗେଇଦେଲେ, ଏଇଟା ରଡ଼୍ ନେଇ ଲାଗିଥାଇ। ତ ଉପରେ ଲଗାବାର ଥିଲା, ବାକି ଉପରେ କାଣା ହେଲା କି ଇଆଡ଼ୁ ମୋର କବୋର୍ଡ଼ର ସାଇଡ଼୍ ବାହାରି ଯାଇଛେ ନା, ପିସ୍ଟା ବାହାରି ଯାଇଛେ। ତ ଲାଇଟିଂ ସିଷ୍ଟମ୍ ଲାଗି ପିସ୍ଟା ବାହାର କରାହେଇଥିଲା। ତ ସେଥିଲାଗି ଆଉ ସେ ଉପରେ ଲାଗି ନି ପାରିଲାନ, ମାନେ ହେଟା ଯେନ୍ତା ଲାଗିଛେ ନା ଉପରେ, ତ ସେନ୍ତା ଇନ ଲାଗି ନାଇଁ ପାରିଲାନ, ଆଉ ଭଲ୍ ନି ଦିଶେ, ସୁନ୍ଦର ନି ଦିଶେ ବୋଲି କହିଲେ। ତ ଏଇଟା ଝରକା ଭିତରେ ଏକା ଏଇଟା ଗୋଟେ କଣାଟେ ଆର୍ ଏଇଟା ଗୋଟେ କଣାଟେ, ମାନେ ଦୁଇଟା ହୋଲ୍ କରି ଲଗା ହେଇଯାଇଛି। ଆଉ ମୁଇଁ କହିଲି ଯେନ୍ତା ଦିଶୁ ଆଉ ମାନେ ସ୍କ୍ରିନ୍ଟା ଲାଗିଯିବା କଥା। ତ ଏ ସ୍କ୍ରିନ୍ଟା ବି ମୋତେ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗିଲା, ମସ୍ତ ଲାଗୁଛି। ବାକି ନା ଯେନ ସିଲା ହେଲା ନା, ଯେନ ଟେଲର୍କେ ଦିଆହେଲା ସିଲାବାର୍ ଲାଗି, ଆଉ ସେଟା ଦେଖୁନ୍, କେନ୍ତା ଛୋଟ ବଡ଼ କରିଦେଇଛେ, ଗୋଟେ ବଡ଼ ଆର୍ ଗୋଟେ ଛୋଟ। ଆଉ ମୋର୍ ଖଟର ଅବସ୍ଥା ଦେଖୁନ୍। ସକାଳେ ଠିକ୍ କରିଥିଲି, ଏଇଟା ବ୍ଲାକି ଆସିକି ଏତେ କଥା କରିଛେ। ତ କାଁ ଲାଗ୍ସି ଯେ ମୋର୍ ଖଟରେ ଏକା ଡେଗା ନାଚ ସବୁ କରି ପକାସି। ଆଉ ହେ ଜାଗାଟା ଏକା କୁଡ଼ୁଥିବା ବସିକରି, ଏ ଗୋଟେ ଜାଗା ଏକା କୁଡ଼ସି, କାରଣ କଣା କରିଦେଇଛେ, ମାନେ ବେଡ଼ସିଟ୍କେ ଖାଇ ଦେଇଛେ ସେନଟାକେ। ତ ସାଙ୍ଗମାନେ, ମୋ 3-4 ଦିନ ହେଲା ଭିଡ଼ିଓ ନେଇ ଯାଇଥାଇ, ମାନେ ସେ ବ୍ରତର ଭିଡ଼ିଓଟା ଅପଲୋଡ଼ କରିଥିଲି, ଆପଣମାନେ ସମସ୍ତେ ଦେଖିଲେ, ବହୁତ ପସନ୍ଦ ବି ଲାଗଲା ଆଉ ବହୁତ କମେଣ୍ଟ ବି ଆସିଛେ। ତ ସାଙ୍ଗମାନେ, ବହୁତ କମେଣ୍ଟ ଆସିଛେ ଆଉ ଗୀତ ବହୁତ ଭଲ ଲାଗଲା ସେନଟା ବୋଲିକିରି। ଆକ୍ଚୁଆଲି ଅରିଜିନାଲ୍ ସେଟା ନେଇ ଥାଇ, ଅରିଜିନାଲ୍ଟା ଅଲଗା ଗୀତ ସବୁ ଥିଲା, ତ ମୋତେ ଟିକେ ସେଟା ଭଲ ନାଇଁ ଲାଗଲା। ତାପରେ ମୋ ଶାଶୁ ମା ବି କହିଲେ, ମାରି ଯଦି ପାରୁଛୁ ବୋଲେ ସବୁ ଗୀତ ଯାକ ଚେଞ୍ଜ କରିଦେ ବୋଇଲେ। ତ ଗୀତ ଚେଞ୍ଜ କରିଦେଲି ଆଉ ନୂଆ ନୂଆ ଗୀତ ମାନେ ପୁରାଲି। ତ ସେ ଗୀତ ମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଛେ, ବହୁତ ଭଲ କମେଣ୍ଟ ବି ଆସିଛେ। ତ ସେଥିଲାଗି ବହୁତ ବହୁତ thank you so much. ଆଉ ବହୁତ କମ୍ ଦିନ ଭିତରେ ମୋର ବାହାଘର ଭିଡ଼ିଓଟା ବି ମୁଇଁ ଅପଲୋଡ଼ କରମି। ତ ସେଠି ପ୍ରୋବ୍ଲେମ୍ ହେଇଛି, ମାନେ ମୋରଟା ଯେ ଟାଇମ୍ରେ ମାନେ ସୁଟିଂ ହେଇଥିଲା ନା, 2008ରେ ମୋର ବାହାଘର ହେଇଥିଲା। ତ ସେତେବେଳେ ଯେନ୍ ଭର୍ସନ୍ ଭରିକିରି ସେଥିରେ ମାନେ ଏଡ଼ିଟିଂ କରାହେଇଛି ନା, ସେ ଭର୍ସନ୍ ଏବର ହିସାବରେ ଦେଖିଲା ବେଳକେ ସେଟା ମାନେ ମୋବାଇଲକେ ଟ୍ରାନ୍ସଫର୍ ହେଇ ନାଇଁ ପାରୁଛେ କମ୍ପ୍ୟୁଟରରୁ। ତ ମୋର୍ ଦିଅର କାଣା କରୁଛନ୍ କି ଆଉ ମାନେ ତାଙ୍କର ତ ଦିମାଗ ଅଧିକା ଅଛି ମୋର୍ନୁ, ମୋର କିଛି ମୋବାଇଲ ବିଷୟରେ କିଛି ନାଇଁ ଜାଣେ, ମୁଇଁ କିଛି କମ୍ପ୍ୟୁଟର ବିଷୟରେ କିଛି ନାଇଁ ଜାଣେ। ତ ସେ ଆଉ ମାନେ ଆପ୍ ମାନେ ଡାଉନଲୋଡ଼ କରିକିରି ସେ ଭିଡ଼ିଓ ଡାଉନଲୋଡ଼ କରୁଛନ୍, ତାପରେ ମୋତେ ମୋବାଇଲକେ ଟ୍ରାନ୍ସଫର୍ କରିଦେବେ ମୋ ମୋବାଇଲକେ। ଆଉ କିଏ ଡାକୁଛି ସାଙ୍ଗମାନେ, ଦେଖିକି ଆସି। ତ ସାଙ୍ଗମାନେ, ଜଣେ ଡାକୁଥିଲା, ତ ସେଟା କଥାବାର୍ତ୍ତା ହେଇକିରି ଆସିଲି। ଆଉ ତ ସେଥିର ମାନେ ଭର୍ସନ୍ ସପୋର୍ଟ ନାଇଁ କରୁଛେ ମୋବାଇଲଟା, ତ ତାକେ ସବୁ ଠିକ୍ କରିବେ। ଠିକ୍ କରି ସାରିଲା ପରେ ଆଉ କାଣା କି ମୋତେ ଦେଲେ ମୁଇଁ ଅପଲୋଡ଼ କରମି, ତାପରେ ଆପଣମାନେ ଦେଖିବେ। ତ ୱେଟ୍ କରିଥିବେ। ଆଉ କାହା କାହାକେ ମାନେ ମୋର୍ ଭିଡ଼ିଓଟା ୱେଟିଂରେ ଅଛନ୍ ଦେଖବାର୍ ଲାଗି, କିଏ କିଏ ଦେଖବାର୍ ଲାଗି ଅଛନ୍, ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ମୋତେ ବି ଖୁସି ଲାଗ୍ବା ଯେ କିଏ ମୋର୍ ଭିଡ଼ିଓ ମାନେ ୱେଡ଼ିଂ ଭିଡ଼ିଓ ଦେଖବାର୍ ଲାଗି ୱେଟ୍ କରିଛନ୍ ବୋଲିକି। ଜଣେ ତ ମଷ୍ଟ, ମାନେ ଜଣେ ଦୁଇ ଜଣ ମଷ୍ଟ ମାନେ ୱେଟ୍ କରିଥିବେ, ମୁଇଁ ଜାଣିଛେଁ ତାଙ୍କୁ। ମାନେ ନାଁ କହବାଟା ଠିକ୍ କି କାଣା କହି ନି ପାରେ, ବାକି ଦୁଇ ଜଣ ମୁଇଁ ଜାଣିଛେ ସିଓର କାରଣ ସେମାନେ ଅଟକିଥିବେ ମୋତେ ମୋର୍ ଭିଡ଼ିଓ ଦେଖବାର୍ ଲାଗି। ତ ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏସି ରନ୍ଧା ରନ୍ଧି କରବାର୍ ଲାଗି। ଆପଣଙ୍କ ସାଙ୍ଗେ କଥା ହଉଥିଲି ଆର୍ ମସଲା ଟିକେ ଲାଗିଗଲା, ତ ମସଲାକେ ସଫା କରିକି ଯାଇଛି, କରିକି ଆଉ ଥରେ ବି ସଫା କରମି, ତାପରେ ଯାଇ ଏଇଟା ମାଛ ରାନ୍ଧମି। ତ ତାପରେ ଦେଖାମି ଆପଣଙ୍କୁ ମାଛ କେନ୍ତା ହେଇଛି, କାଣା ହେଇଛି।
ସାଙ୍ଗମାନେ, କଥା ହଉଥିଲି ଏଇଟା ମସଲାଟା ଲାଗିଯାଇଥିଲା, ତ ତାକେ ପାଣି ଦେଇକି ଟିକେ ଥଣ୍ଡା କଲି ଆଉ କରେଇକି ଘଷି ଘଷି ସଫା କଲି।
ଲାଗିଗଲା।
ଆଉ ଥରେ ଏଇଟା ମସଲା କଷୁଛେ। ତ ସମସ୍ତ ସାଙ୍ଗେ ତ ଏଇ ପ୍ରକାର ଜିନିଷ ହେଇଯାଏସି। ପୁରା ଟମାଟୋ ଫମାଟୋ ସବୁ ପକେଇଥିଲି ନା, ଲାଗିଗଲା। ଦେଖୁନ୍, ଟମାଟୋ ପକେଇଥିଲି ନ, ଟମାଟୋ ସବୁ ମେଲ୍ଟ ହେଇଯାଇଛି। ଠିକ୍ ଅଛି, ଆଉ ଟିକେ କଷି ଦେସି। ତାପରେ ଲୁଣ ନା ସବୁ ଜିନିଷ ପକେଇଥିଲି ନ, ଲୁଣ, ହଳଦୀ, ମରିଚ ଗୁଣ୍ଡ ସବୁ ପକେଇଥିଲି ନା, ଏ ଅବସ୍ଥା ହେଇଗଲା। ତ ଠିକ୍ ଅଛି, ମୁଇଁ ଟିକେ ମସଲା କଷି ଦେସି, ତାପରେ ମାଛ ପକେଇକିରି ଆପଣମାନଙ୍କୁ ଦେଖାଉଛେ ସବୁ।
ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରିଟର୍ନ ପକ୍କା ମିଳିବା ମୋର ଆଡ଼ୁ, କୌଣସି ପ୍ରୋବ୍ଲେମ୍ ନାଇଁନ। ତ ସାଙ୍ଗମାନେ, ମୁଇଁ ଲାଷ୍ଟରେ କେତେଟା ପିକ୍ ଦେଇ ଦେଇଛେଁ, ଯେନ୍ଟାକି ଦେଖିବେ ସମସ୍ତେ, ଯେନ୍ ଆମର ମାନେ ଶାଶୁ ମା ଯାଇଛନ୍, ସେନେ ମଜା ମସ୍ତି କରିଛନ୍, ଫଟୋ ଉଠେଇଛନ୍, ଯେ କେତେଟା ଯେତେଟା ବି ପାଇଲି ମୁଇଁ ମାନେ ଅପଲୋଡ଼ କରିଛେ ଭିଡ଼ିଓ ଲାଷ୍ଟଟା ଟିକେ, ତ ଦେଖିବେ ଆର୍ ଫୁଲ୍ ଏନ୍ଜୟ କରିବେ। ଠିକ୍ ଅଛି ସାଙ୍ଗମାନେ।
ଦେଖ, ମୁଇଁ ଭାତ ବାଢ଼ିଛେ ଆଉ ବେଶୀ କିଛି ଥାଳିରେ ନେଇ ଆଣିନ, ତ ଭାତ ଧରି ଆଇଛେ ଆଉ ଏଇଟା ଡାଲି। ତ ଏନ୍ତା ଖାଇବାରେ ଭଲ ଲାଗ୍ସି ନା, ଗୋଟେ ଜାଗାରେ ସବୁ ଗୋଳେଇ ଗୋଳା କରି। ଆଉ ଏଇଟା ମାଛ ତରକାରୀ। ତ ଦୁଇ ଜଣ ତ ଖାଇମୁ, ଆଉ କିଏ ଆଉ କିଛି ନେଇ କରିନ। ତ ହଜବେଣ୍ଡଙ୍କ ସ୍କୁଲରେ ପ୍ରୋଗ୍ରାମ୍ ଅଛି, ତ ସେ ସେନ ଖାଇଦେବେନ, ଆଉ ତାଙ୍କ ସେନ ଅଛି ସବୁ। ତାପରେ ଏଇଟା ଶାଶୁ ମା ତ ଯାଇଛନ୍, ଆଉ ଏଇଟା ମୁଇଁ ଶାଶୁ ମାନେ ମୋର୍ ପିସା ଖାଇସାରିଲେନ, ତାଙ୍କୁ ଭାତ ଡାଲି ଦେଲି, ମାଛ ଦେଲି ଆଉ ଲେମ୍ବୁ ଟିକେ ମନ୍ଥିକି ଦେଇଦେଲି, ରସୁଣ ପକେଇକି ସେ ଖାଇସନ୍, ଟିକେ ଭଲ ପାଏସନ୍। ତ ମୁଇଁ ଫେର୍ ଧରି ଆସିଲି ସେ ଥାଳିରେ ଏକା ଭାତ। ତ ମୋତେ ଭାତ ଡାଲି ଏନ୍ତା ଖାବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଆଜି ତ ମୁଇଁ ଏକଲା ଖାଉଛେଁ, ଶାଶୁ ମା ଯାଇଛନ୍, ଏକଲା ଖାଇଲେ ଭଲ୍ ନାଇଁ ଲାଗ୍ବାର୍। ଆଉ ସେ ବି ସେନ୍ତା ହଉଥିସନ୍, ମୁଇଁ ଯଦି କାହିଁ ଯାଇଥିମି ବୋଲେ ଏକଲା ଖନି କିଛି ନାଇଁ। ତ କାଁ କର୍ମା, ଆଉ ବାଧ୍ୟ କରି ଖାଇବାକେ ପଡ଼୍ସି। ତ ଯେନ୍ ଗୋଟେ ଅଭ୍ୟାସ ହେଇଥିବ ନା, ସେଟା ଭଲ୍ ନାଇଁ ଲାଗେ। ଆଉ ତ ଠିକ୍ ଅଛେ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ରଖ୍ମା। ତ ନେକ୍ସଟ ଦେଖାମା ଆଉ ଗୋଟେ ଭିଡ଼ିଓରେ। ଆଉ 3-4 ଦିନ ପରେ ଏକା ମୁଇଁ ତା ଭିଡ଼ିଓ ନାଇଁ, 8 ଦିନ ପ୍ରାୟ ହେଇଯିବା ଭିଡ଼ିଓ ମୁଇଁ ସୁଟ୍ କଲି, ତ ନେଇ କରିଥାଇ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଖାଇଦେସି।
ତ ସାଙ୍ଗମାନେ, ଫଟୋ ମାନେ ଏନ୍ଜୟ କରୁନ୍। ତ ସାଙ୍ଗମାନେ, ଏଇଟା ମୋର୍ ସାନଖୁଡ଼ି ଆଉ ମୋର୍ ଶାଶୁ ମା ଆଉ ନଣନ୍ଦ ଭାଉଜ, ସମଧୁଣୀ ଯାହା ବି କହିପାରିଲେ। ଏଇଟା ମୋର୍ ସାନଖୁଡ଼ିଙ୍କ ସମଧୁଣୀ ଆଉ ମୋର୍ ଶାଶୁ ମା। ଏଇଟା ମୋର୍ ସାନଖୁଡ଼ି, ତାଙ୍କର ଝିଅ ଆଉ ଶାଶୁ ମା। ତାପରେ ଏଇଟା ହଉଛନ୍ ମୋର୍ ସାନଖୁଡ଼ି, ମୋର୍ ଶାଶୁ ମା ଆଉ ମୋର୍ ସାନ ପିଉସୀ ନାନୀଙ୍କର ବଡ଼ ଝିଅ। ଆଉ ଏଇଟା ଯେତକ ଜଇଁ ଶଳା ସବୁ।
ତାଙ୍କର ଏଇଟା ଗୋଟେ ପୋଜ୍ ଦେଇକି ଫଟୋ ଉଠେଇ ଦେଇଛନ୍। ଆଉ ଏଇଟା ଯେତିକି ମାନେ ନଣନ୍ଦ ନାଇଁ ଭଉଣୀ, ହଁ, ନଣନ୍ଦ ଭାଉଜ ଆଉ ସମସ୍ତେ ମିଶିକିରି ଏଇଟା ଉଠେଇଛନ୍। ଆଉ ଏଇଟା ସମସ୍ତେ ଖାଇଲା ବେଳେ ସମସ୍ତେ ଉଠେଇଛନ୍, ଯେତେ ଆମ ଫ୍ୟାମିଲି ମେମ୍ବର। ଏଇଟା ମୋର ଦିଅର ଆର୍ ମୋର ସାନ ପିଉସୀ ନାନୀଙ୍କର ନାତି, ବଡ଼ ଝିଅର ପୁଅ ଏଇଟା ତାଙ୍କର। ଏଇଟା ବି ଗୋଟେ ଫ୍ୟାମିଲି ଫଟୋଟେ। ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏଇଟା ଦେଖୁନ୍, ଏଇଟା ମୋର ସାନଖୁଡ଼ୀଙ୍କ ଝିଅ, ମୋର ଦିଅର ଆର୍ ମୋର ପିଉସୀ ନାନୀଙ୍କର ବଡ଼ ଝିଅ। ଆଉ ଏଇଟା ମୋ ଶାଶୁ ମା ଆରୁ ମୋର ସାନ ପିଉସୀ ନାନୀଙ୍କର ଦୁଇଟା ଝିଅ। ଆଉ ଏଇଟା ଦୁଇ ଭଉଣୀ, ମୋର ସାନ ପିଉସୀ ନାନୀ ଆଉ ବଡ଼ ପିଉସୀ ନାନୀ, ଦୁଇ ଭଉଣୀ। ଏଇଟା ବି ଫ୍ୟାମିଲି ଫଟୋ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ। Okay, bye, see you.